ସଦ୍ୟ ପ୍ରକାଶିତ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଆତ୍ମନ ପଣ୍ଡା ଜିଲ୍ଲାର ଟପର ହୋଇଛନ୍ତି। ଆତ୍ମନ ଓଡ଼ିଶାରେ ବେଷ୍ଟ ୯ମ ର୍ୟାଙ୍କରେ ଅଛନ୍ତି। ସେ ଭବାନୀପାଟଣାସ୍ଥିତ ପ୍ରଗତି ବିଜ୍ଞାନ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ବେଳେ 92.66% ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ପିଲାଟି ଦିନରୁ ସେ ଜଣେ ମେଧାବୀ ଛାତ୍ର ଭାବରେ ପରିଚିତ। ଆତ୍ମନ ମାଟ୍ରିକ ପରୀକ୍ଷାରେ ସରସ୍ୱତୀ ଶିଶୁ ମନ୍ଦିର ଜୟପାଟଣାରୁ 91% ମାର୍କ ରଖି ବ୍ଲକ ଟପର ହୋଇଥିଲେ।
ବର୍ତ୍ତମାନ ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲାର +2 ସାଇନ୍ସ ରେଜଲ୍ଟରେ ଓଡ଼ିଶାର ବେଷ୍ଟ ନାଇନ୍ଥ ତଥା କଳାହାଣ୍ଡି ଟପ୍ପର ଆତ୍ମନ ପଣ୍ଡାଙ୍କ ନିବାସ ସ୍ଥଳରେ। ସେ କେତେ ପରିଶ୍ରମ କରି ଏବଂ କେମିତି ଓଡ଼ିଶାର ବେଷ୍ଟ ନାଇନ୍ଥ ରେଞ୍ଜ ଏବଂ କଳାହାଣ୍ଡି ଟପ୍ପର ହେଲେ ତାଙ୍କୁ ପଚାରିବା। ଭାଇ, ତମ ନାଁ?
ଆତ୍ମନ କୁମାର ପଣ୍ଡା। ସବୁଦିନର ପରିଶ୍ରମ ଏବଂ ଆମ ସାର୍ ମ୍ୟାମ୍ ମାନଙ୍କର ପରିଶ୍ରମ ତଥା କଲେଜରେ ଆମର କ୍ଲାସ୍ ସବୁ ରେଗୁଲାରଲି କଲା ପରେ ଭଗବାନଙ୍କ ଆଶୀର୍ବାଦରୁ ପାଇଯାଇଛି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ ଦିନକୁ?
12ରୁ 14 ଘଣ୍ଟା ମୁଁ ଡେଲି ପରିଶ୍ରମ କରୁଥିଲି।
ଆପଣ ଏ ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି?
ମୁଁ ଏଥିର ସବୁ ଶ୍ରେୟ ଆମ କଲେଜର ସାର୍ ମ୍ୟାମ୍ ତଥା ମା ବାପା, ସମସ୍ତ ଶିକ୍ଷକ, ସହପାଠୀ ଏବଂ ସର୍ବୋପରି ଭଗବାନଙ୍କ ଆଶୀର୍ବାଦକୁ ଦେବାକୁ ଚାହୁଁଛି।
ଆପଣ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛନ୍ତି?
ଭବିଷ୍ୟତରେ ମୁଁ ମେଡ଼ିକାଲ ଲାଇନରେ ଇଣ୍ଟରେଷ୍ଟେଡ୍ ଅଛି।
କଲେଜରୁ ଖବର ପାଇସାରିଲା ପରେ ମୁଁ ଜାଣିଲି ଯେ ଆତ୍ମନ କଳାହାଣ୍ଡିରେ ଟପର ହେଇଛି ବୋଲି। ହଁ, ଆଉ ଓଡ଼ିଶାରେ ନମ୍ବର 9 ରଖିଛି। ତାର ଭବିଷ୍ୟତ ବୋଲେ ବିଶେଷ କରି ଭଗବାନ କୃପାରୁ ଯଦି ମେଡ଼ିକାଲ ଲାଇନରେ ତାର ଯଦି ଠିକ୍ ହେବ, ତାହେଲେ ମେଡ଼ିକାଲ ଲାଇନରେ ଛାଡ଼ିବି ବୋଲି ଭାବୁଛି। ଏଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥଙ୍କର କୃପାରୁ ଯାହା କିଛି, ଆଉ ବିଶେଷ କରି ତାଙ୍କର କଲେଜର ମାନେ ଶିକ୍ଷକ।
ସେ କେଉଁ କଲେଜରେ ପଢୁଥିଲେ?
ପ୍ରଗତି +2 ସାଇନ୍ସ କଲେଜରେ।
ହଉ ସାର୍।
ରେଜଲ୍ଟ ଶୁଣି ତ ଆମେ ବହୁତ ଖୁସି ହେଇଗଲୁ। ତାଙ୍କ କଲେଜରୁ ଯେତେବେଳେ ଚେୟାରମ୍ୟାନ୍ ସାର୍ ଫୋନ୍ କରିଥିଲେ ଆଉ ପୁଅ କଳାହାଣ୍ଡି ଟପର ଅଛି, ଆମେ ସମସ୍ତେ ଖୁସି ହେଲୁ। ତାପରେ ସନ୍ଧ୍ୟାରେ ପୁଣି ଥରେ ସେ ଫୋନ୍ କରିଥିଲେ ଆଉ ଆମେ ପେପରର କଟିଂ ଅଂଶ ବି ଦେଖିଥିଲୁ ଯେ ପୁଅ ଓଡ଼ିଶାରେ ନାଇନ୍ଥ ର୍ୟାଙ୍କରେ ଅଛି। ସବୁଠୁ ବହୁତ ଖୁସି ଲାଗିଲା। ସେଥିପାଇଁ ତାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ତା କଲେଜର ସାର୍ମାନେ ତାକୁ ଯେଉଁ ଭଳିଆ ଗାଇଡେନ୍ସ କରିଛନ୍ତି, ସେମାନଙ୍କର ଅବଦାନ ବହୁତ ବେଶୀ।
ଭବିଷ୍ୟତରେ ଆପଣଙ୍କ ପୁଅ କ'ଣ ହେଲେ ଆପଣ ଆହୁରି ଖୁସି ହେବେ?
ବର୍ତ୍ତମାନର ଯେଉଁ କରୋନା ସିଚୁଏସନ୍ ଅଛି, ସେଥିପାଇଁ ଆମେ ସମସ୍ତେ ଭାବୁଛୁ ପୁଅ ଆମର ମେଡ଼ିକାଲ ଲାଇନରେ ଯାଉ, ଯାହାଦ୍ୱାରା କି ଲୋକଙ୍କର ଜୀବନ ରକ୍ଷା ପାଇପାରିବ।
ପିତା ରଜନୀକାନ୍ତ ଜଣେ ଗ୍ରୋସରୀ ବ୍ୟବସାୟୀ ହୋଇଥିବା ବେଳେ ମାତା ମମତାଞ୍ଜଳି ପଣ୍ଡା ଶିକ୍ଷକତା କରନ୍ତି। ଆତ୍ମନଙ୍କ ସଫଳତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୁଭେଚ୍ଛାର ସୁଅ ଛୁଟିଛି। କଳାହାଣ୍ଡିରୁ ବିମଳା ପଣ୍ଡାଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।